ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ କୁଳିଗାଁ ବସନ୍ତ ବ୍ଲଗରେ ସ୍ୱାଗତ। ଏବେ ଟାଇମ୍ 5:30 ହେବାକୁ ଯାଉଛି। ବର୍ତ୍ତମାନ ବର୍ଷା ପ୍ରବଳ ଜୋରସେ ହେଉଛି, ଯାହାଫଳରେ କି ବାହାରକୁ ବାହାରି ହେଉନି। ଏତେ ଜୋରସେ ବର୍ଷା ଦେଖନ୍ତୁ ଢାଳୁଛି ଏଇ, ଯାହାଫଳରେ କି ବ୍ଲଗ ବନେଇତେ ବାହାରକୁ ଯାଇ ହେଉନି। ଏଇ ଘର ପାଖରେ ଅଛି। ହଁ, 7-8 ଦିନ ହେଲା ବର୍ଷା ଖାଲି ବେଳୁଳି ଆସୁଥିଲା, କିନ୍ତୁ ହେଉନଥିଲା। ଆଜି ଜୋରଦାରିଆ ବର୍ଷା ହେଉଛି। ଆଜି ପୁରା ମୌସୁମୀ ପୁରା ଗଡ଼ବଡ଼, ବିଜୁ ଘଡ଼ଘଡ଼ି ସାଙ୍ଗକୁ ବର୍ଷା। ଲାଇନ୍ ବି ଥିଲା, କରେଣ୍ଟ ଥିଲା ବି, କରେଣ୍ଟ ବି ଏବେ ପଳାଇଲା। କ'ଣ କରିବା, ବାହାରକୁ ବି ଯାଇ ହେଉନାହିଁ। ବ୍ଲଗ୍ ବନେଇଥାନ୍ତି ଏବେ ଯାଇକି ଅନ୍ୟ ଆଡ଼େ, ବର୍ଷା ଏତେ ଜୋରେ ହେଲା, ଆଉ କୁଆଡ଼େ ଯିବି କେମିତି? ଡ୍ୟୁଟିରୁ ଆଜି ଆସିବା ଟିକେ ଲେଟ୍ ହେଇଗଲା, ଫିଷ୍ଟ ହେଉଥିଲା ତ ସେଥିପାଇଁ ଆସିବା ଲେଟ୍ ହେଇଗଲା, ବ୍ଲଗ୍ ବି ବନେଇ ହେଲାନି। ଏବେ ଆସିଲା ବେଳକୁ ବର୍ଷା ଆଜି ହେଲା, ଗାଜିଲା ପକେଇକି ଆଜି। ଏ ପିଣ୍ଡା ଫିଣ୍ଡା ସବୁ ଉଦା ହେଇଗଲାଣି, ବୁରା ଉଦା ହେଇଗଲାଣି, ପାଣି ଛିଟିକା ପଡ଼ୁଛି। ଜୋରଦାରିଆ ବର୍ଷା ହେଉଛି। ଏ ବଡ଼ ଗାଁରେ କେହି ନାହାନ୍ତି କି? ବଡ଼ ଗାଁରେ ବି କେହି ନାହାନ୍ତି। ତାଙ୍କର ଘରେ ସବୁ ପୁରୀ ଆଜି ପଳେଇଛନ୍ତି ସକାଳେ। ତାଙ୍କ ଘରେ ଆଉ ଏ ତାଲା ପଡ଼ିଛି, ବଡ଼ ଘରେ ତାଲା ପଡ଼ିଛି। ଯାହା ବାକି ସୁଧା ଥିବ ଘରେ, ତାଙ୍କ ନାତି ସାବ ପୁଅ ସୁଧା, ସିଏ ବି ଘରେ କାହିଁ ନାହିଁ, କୁଆଡ଼େ ଯାଇଛି ଜଣା ଅଛି। ଜୋରଦାରିଆ ହେଉଛି। ଆମ ଘର ଏଇଟା ହେଉଛି ବଡ଼ ଘର। ଆଉ ବଡ଼ ଘର ତ କେହି ନାହାନ୍ତି। ହଁ, ବର୍ଷା ରଗଡ଼ ଜୋରଦାରିଆ, ପାଣି ଏଇ ପିଣ୍ଡାରୁ ପଡ଼ୁଛି, ମାନେ ମୁଣ୍ଡ ଖରାପ ପୁରା। ଇଏ ଡୁଙ୍ଗିଟା ଭରିକି ପୁରା ଗାଜୁ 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 ଚାଲିଛି। କି ବର୍ଷା! ବହୁତ ଦିନ ପରେ ଜବରଦସ୍ତ ବର୍ଷା ହେଇଛି। ବର୍ଷା ହୁଏ 3-4 ଦିନ ହେଲା, 3-4 ଦିନ 6-7 ଦିନ ହେଇଗଲାଣି। ସଦାବେଳେ ବେଳୁଳି ମେଘ ବର୍ଷା ଆସୁଛି, କିନ୍ତୁ ବର୍ଷା ଟିକେ ଅଳ୍ପ ଦୂର ଯାହା ଯାହା କମ୍ ସମ ସବୁ ହୁଏ ଆମ ଗାଁ ଆଡ଼େ, କିନ୍ତୁ ଅନ୍ୟ ଆଡ଼େ ତ ହୁଏ। କିନ୍ତୁ ଆଜି ହିଁ ଜବରଦସ୍ତ ବର୍ଷା। ଆମେ ଟିକେ ଯାଇଥାନ୍ତୁ ଏବେ ଗୋପାଳପୁର, ବ୍ଲଗ ଫ୍ଲଗ ଟିକେ ବନା ହେଇଥାନ୍ତା, କିନ୍ତୁ ଯାଇ ହେଲା ନାହିଁ। ଆଉ ବର୍ଷା ଟିକେ ଯିବୁ କେମିତି? ଟାଇମ୍ ବି 5:30 ହେଇଗଲାଣି। ବାହାରିକି ଏବାର ଯିବାର ଥିଲା, କିନ୍ତୁ ବର୍ଷା ସବୁ ଗଡ଼ବଡ଼ କରିଦେଲା। ଆଉ କ'ଣ କରିବା, ବର୍ଷା ଏତେ ଜୋରୁ, ବର୍ଷା ଏତେ ଜୋର ହେଲା ଯାହାଫଳରେ ଯାଇ ହେଉନି, ଢାଳୁଛି ଆଜି ବର୍ଷାରେ। ବର୍ଷାରେ ପାଗ ବର୍ତ୍ତମାନ ବର୍ଷାରେ ମାଳତୀ ତାଙ୍କର ଅନ୍ଧାରିଆ ଫୁଲ ଗୁନ୍ଥିବାରେ ପୁରା ବ୍ୟସ୍ତ ଅଛନ୍ତି। ଅନ୍ଧାର ଦେଖାଯାଉଛି, ପୁରା କଳା କଳା ଦେଖାଯାଉଛି, ପୁରା କଳା କଳା ଦେଖାଯାଉଛି ପୁରା। ଫୁଲ ଗୁନ୍ଥିକି ଆଉ ରଖୁନାହାନ୍ତି ଏଇ ଫୁଲ ଫୁଲ ସବୁ। ଜୋରଦାର ଏତେ ଜୋର ବର୍ଷା ହେଉଛି ରେ ସାଙ୍ଗମାନେ, ଆଜି ବ୍ଲଗ ବି ବନେଇ ହେଲା ନାହିଁ ଏ ବର୍ଷାର, କ'ଣ କରିବା? ଜୋରଦାର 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 ବର୍ଷା। ଢାଳିବା ଢାଳି ପୁରା। ଟାଇମ୍ କେତେ? 5:45 ହେଇଯିବ ଟିକେ। 5:45 ହେଇଗଲାଣି ଟାଇମ୍, ଆଉ 5:30 ହେଲାଣି, 15 ମିନିଟ୍ ହେଲା ବର୍ଷା ଢାଳୁଛି ଆଉ ଜୋରଦାର। ଆମର ପ୍ଲାନିଂ ଥିଲା ଆଜି ବିଷ୍ଣୁପୁର ଯାଇଥାନ୍ତେ ଶ୍ୱଶୁର ଘର। ଶ୍ୱଶୁରଙ୍କ ଦେହ ଟିକେ ଖରାପ ଅଛି, ତାଙ୍କ ଘରକୁ ଯାଇକି ତାଙ୍କୁ ନେଇ ଆସି କଟକ କାଲି ଯାଇଥାନ୍ତୁ। କିନ୍ତୁ ଏ ବର୍ଷା ଟିକେ ଏବେ ଫୋନ୍ କରିଥିଲେ ତାଙ୍କ ଘରକୁ ଯେ ସେ କାଲି ବାଲେଶ୍ୱରରେ କ'ଣ ଦେଖେଇବେ, ସେଥିପାଇଁ ଆଉ ଏବେ ବର୍ଷା ବି ହେଉଛି। ସେ କହିଲେ ବର୍ଷା ହେଉଛି, ଆଉ ଆସୁନି, ମୁଁ ବାଲେଶ୍ୱର ଯିବି, ବାଲେଶ୍ୱରରେ ଯେଉଁଟା ଦେଖେଇବି ଡକ୍ଟରକୁ, ଯଦି ଭଲ ନହେଲା ପରେ ସେ ଯିବେ, ତାଙ୍କୁ ନେଇକି ଯାଇଥିବ। ତାଙ୍କ ଦେହ ମାସେ ହେଲା କାହିଁକି ସବୁ ମାନେ ଜ୍ୱର ଜ୍ୱର ଆସୁଛି, କେବେଳେ ଭଲ ହେଉନାହିଁ। ସେଥିପାଇଁ ଏବେ ବାହାରିଥିଲୁ ତ। ଏଇ ଯେ ବର୍ଷା ଯେଉଁ ଢାଳୁଛି, 5:30ରୁ ଏବେ 5:45 ହେଇଗଲାଣି, ବର୍ଷା ଛାଡ଼ୁନାହିଁ। ଜୋରଦାରିଆ ବର୍ଷା ହେଉଛି। 7-8 ଦିନ ହେଲା ବର୍ଷା ଆସେ, କିନ୍ତୁ ଏଭଳି ବର୍ଷା ହେଇନଥିଲା। ଆଜି ମାନେ ବର୍ଷା ଯେଉଁ ଜୋରଦାରିଆ ହେଉଛି।
ଯାହାଫଳରେ କି କୁଆଡ଼େ ବି ଯାଇ ହେଉନି। ମୁଁ ଏ ବର୍ତ୍ତମାନ ଏଇ ଘରେ ରହିକି ବ୍ଲଗ୍ ବନାଉଛି, କିନ୍ତୁ ଫୁଲ ହାର ଦେଖିଲା ବନେଇ କମ୍ ବନଉଛି। କମ୍ ସେ କମ୍ ଡେଲି 50-60ଟା ବନେଇବା କଥା, ବନଉଛି 10ଟା 20ଟା। ଗୋଟା ହାର ଟଙ୍କେ, ଆଉ ଯେତେ ହାର ବନେଇବ ସେତିକି ଟଙ୍କା। କିନ୍ତୁ ବନଉଛି 5ଟା 10ଟା। କହୁଛି ମୋର କାମରେ ବ୍ୟସ୍ତ ରହୁଛି। କି କାମ ଏରଙ୍କ କରୁଛି ଦିନ ସାରା? ଖାଲି କହିଲି କାମରେ ବ୍ୟସ୍ତ। ଓ ମାନେ ଆମର ଯେ ବର୍ଷା ଏବେ ହେଲା, ଏ ରାସ୍ତା ପୁରା ଅଳ୍ପ 15 ମିନିଟ୍ ବର୍ଷାରେ ରାସ୍ତାରେ ପୁରା ଏଇ ପାଣି, ଖାଲି ପାଣି ତ ପାଣି। ଆଉ ପୁରା ଆମ ତଉଡ଼ା ଆଗରେ ପୁରା ଇଏ ପାଣି ଠିଆ ହେଇଯାଇଛି। ଆଗକୁ ଅଳ୍ପ ଅଳ୍ପ ପାଣି ଠିଆ ହେଇଛି, କିନ୍ତୁ ଆମ ଦାଣ୍ଡ ସାମ୍ନାରେ ପୁରା ପାଣି। କି ଅବସ୍ଥା ଇଏ, ଯିବୁ କେମିତି? ୟା ପରେ ଚପର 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 ଟପର ଡାକୁଛି। ଏ ବର୍ଷାରେ ଏ ସବୁ ତାର ଫାର ବି ପାର୍କିଂ ଯାଉଛି, ପବନ ଟିକେ ଦେଲା ବେଳକୁ ପାର୍କିଂ, ପୁରା ଅବସ୍ଥା ଖରାପ। ବର୍ତ୍ତମାନ ଏଇ ସାଇକେଲ ଦୋକାନ କୁଟିଆ ହେଇ ପୁରା ଶାନ୍ତିରେ ବସିଛନ୍ତି। ବର୍ଷା ଯୋଗେ ଆଉ ବେପାର ମୁଠା ମାନ୍ଦା, ଯାହାଫଳରେ କି ସେ ପୁରା ଧୀରେ ଧୀରେ ଚୁପଚାପ କିନା ବସିଛନ୍ତି। ବର୍ତ୍ତମାନ ଏଇ ଛକ ଆଡ଼କୁ ଆସିଛି। ଛକରେ ପୁରା 5:30 ହେଇ 6ଟା ବାଜିବାକୁ ଯାଉଛି ଏବେ। ଏବେ ପୁରା ଛକଟା ପୁରା ଶାନ୍ତି ଲାଗୁଛି, ବର୍ଷା ବି ଛାଡ଼ିଗଲାଣି।
ଜେସିବି ଠିଆ ହେଇଛି।
ଜେସିବି ଠିଆ ହେଇଛି। ଏଇ କଷ୍ଟମର ସବୁ ଆସିଗଲେ। କୁଟିଆଙ୍କର ଦୁଇ ତିନି ଦୁଇ ଜଣ ସବୁ ଆସିଗଲେ ସାଇକେଲ ବାଲା। ଟେନସନ୍ ନାହିଁ ବର୍ତ୍ତମାନ, ଶୁଣା ଜୋରଦାରିଆ ଚାଲିବ। ଆଉ ଛକ ଆଡ଼େ ବୁଲାବୁଲି କରିକି ଆସିଲି, ଏବେ ଘରେ ପହଞ୍ଚି ଯାଇଛି। ତାହେଲେ ଆଜିକା ଭିଡ଼ିଓ ଏଇଠୁ ମୁଁ ଷ୍ଟପ୍ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ବାଏ।